ମୋ ନାଁ ତ୍ରିନାଥ ନାୟକ, ଜୟପୁର ଆମର ଘର ଆଜ୍ଞା। ଏଠି ଆମର ଦାଦାର ପୁଅ ଭାଇ ଜିତେନ୍ଦ୍ର ନାୟକ, ତାଙ୍କ ନାଁ ବାବୁଲି, ସିଏ ସୋମବାର ଦିନ ସକାଳୁ ଅଫିସ୍ ଯାଇଥିଲା ଆଜ୍ଞା। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କରୁଛି ଚାକିରି। ସିଏ ବାଲିଆ ତାର ସବ୍ ଷ୍ଟେସନଟା ସେଠି ଗଲା, ସକାଳୁ ଗଲା ତାର ଡ୍ୟୁଟିରେ। 11ଟା ବେଳକୁ ସେ ଘରକୁ ଫୋନ୍ କଲା, ଆଜି ଟିକେ ଇଏ ରନ୍ଧାରନ୍ଧି କରିଦେଇଛ ଜଲ୍ଦି ଟିକେ, ମୁଁ ଖାଇବାକୁ ଆସିବି ବୋଲି ଫୋନ୍ କଲା। ତା ପରଠୁ ସୁଇଚ୍ ଅଫ୍ କରିଦେଲା ତାର ଫୋନ୍କୁ। ତାପରେ ଆମେ ଖୋଜିଲୁ, 2 ଦିନ ଦିନ ଆଇଲା ନାହିଁ, 2 ଦିନ ଆଇଲା ନାହିଁ, 3 ଦିନ ଆଇଲା ନାହିଁ, ଖୋଜିଲୁ ଆମେ। ଏଫଆଇଆର୍ ଦେଲୁ ଆମେ ବୁଧବାର ଦିନ ଇଏ ସଦର ଥାନା ଜୟପୁରରେ। ଏଫଆଇଆର୍ ଦେଲା ପରେ ଆମେ ପୋଲିସ ତ ତାର ଆକ୍ସନ୍ ନେବେ ଏକା। ତାପରେ ଆମକୁ ଇନଫର୍ମ ଆସିଲା ଗୁପ୍ତେଶ୍ୱରରୁ ମୋଟରସାଇକେଲ ଆଉ ବ୍ୟାଗ୍ଟା ଅଛି ବୋଲିକି। ହେଲେ ସେ ମୋଟରସାଇକେଲ ବ୍ୟାଗ୍ଟା ଯେମିତି ଅଛି ବୋଲି ଜାଣିଲୁ ଆମେ ଗୁପ୍ତେଶ୍ୱର ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିଲା ବେଳକୁ ଆମର ମୋଟରସାଇକେଲ ଆଉ ଆମର ବ୍ୟାଗ୍ଟା ସେଇଟା ଆମ ଭାଇର, ସାନ ଭାଇର, ଦାଦା ପୁଅ ଭାଇର। ଫାୟାର ବାଲା ଆସିଛନ୍ତି, ଖୋଜାଖୋଜି କଲୁ ବୋଲେ ସନ୍ଦେହରେ, ଏଇଟା ସନ୍ଦେହରେ କିଛି ମିଳିଲା।